କରିବି ଭଣଜା, ଜୀବନକୁ କାହାର ଭୟ ନାହିଁ ତ। ଏଇଟା ଆଉ ପଳେଇ ନଯିବି, କରିବି ଭଣଜା।
ଶ୍ରୀରାମ ବୁଝିଲା ଯେ ମକର କୁଣ୍ଡଳ କଣ୍ଠରେ ଅଛଇ ତାର ନବରତ୍ନ ମାଳ। ଦେଖିକରି ସୀତା ଦଶରଥ ସୁତ ଏହି କଥା ଅଟଇ ଯେ ବଡ଼ ଆଚମ୍ବିତ।
ଆଶ୍ଚର୍ଯ୍ୟ, ହେ କଣ ମୁଁ ଦେଖୁଛି? ନବରତ୍ନହାର, ଏହାର କଣ୍ଠରେ ନବରତ୍ନହାର, ପୁଣି ସର୍ବଦେବତାଙ୍କ ଆୟୁଧ ଏହାର କଣ୍ଠରେ ଅଛି, ପୁଣି ସର୍ବରୂପାନ୍ତ କରିଅଛି ପବନର ସୁତ। ହେ ତେବେ ସେଇ ହନୁମନ୍ତ। ହଁ, ଇଏ ସେଇ ବୀର ହନୁମନ୍ତ।
ସୀତା ଯେ ଆୟତରେ ସଦା ଶିବ ତାହା ଦୂର ହୋଇଗଲା।
ହଁ ଭଣଜା,
ଶ୍ରୀରାମ ଲକ୍ଷ୍ମଣ ବେନି ଭାଇଙ୍କର ନାମ। ଆଉ ତାବତ ଜନନୀ ସୀତାରେ ଜନକୁ
ହଁ ଭଣଜା।
ପାଣି ମୋହନୀର
ହେ ବୀର ଲକ୍ଷ୍ମଣ, ପ୍ରଭୁ ଶ୍ରୀରାମ ଯେ ସେ ଅକାଳ କାଳରୁ ପଡ଼ିଥିବା ଶବକୁ ବାମ ପାଦରେ ଫିଙ୍ଗିଦେଲେ, ଆଉ ତାହା ଦେଖି ମୋ ମନରେ ସନ୍ଦେହ ସୃଷ୍ଟି ହେଉଛି। ଆଉ ଗୋଟିଏ ମୃତ ବୀର କଥା ସେ ପାରିବ ମୁଁ ଜାଣିଛି ମିତ୍ର। ଆଉ।
ଏ ଏମନ୍ତ ସମୟରେ ଡାକିଲା ସୁଗ୍ରୀବର। ଏ ମାଇରେ ମାଇ ଖୋଜୁ ଅନ୍ତପୁର। ଏ ଏକ କାରରୁ ଥିଲା ପରସ୍ପର। ଏ ବାଲି ରାଜ ଏ ହସିଲ ବଇଲା ଚକୁପ ହୋଇଲା। ଏ ସୁଗ୍ରୀବର ଯିବାଇ ଏଠାକୁ କହିଲା।
ଆରେ ବାଲି, ଆରେ କାହିଁକି ଆସିଛୁ? ଆରେ ଛାଡ଼ିଦାও ତୋର ମରଣ ମୋ ହାତରେ। ଦେଖାଯାଉ କାହା ହାତରେ କାହାର ମରଣ ହଉଛି। କଣ କହୁଥିଲୁ?
ଏ ବଲିଆ ସାଗର ଉଠିଲା କୋପରେ। ଏ କାହିଁ ନବୀ ଆଖି ଆସୁଛି ମୋ ଆଗରେ। ଏ କୋପ ଗରମ ହୋଇ ସିଧାରେ ମାରିଲା। ଏ ସୁଗ୍ରୀବର ଯାଇ ନ ପାରିଲା। ଏ ସ୍ୱର୍ଗରେ ଦେବତା ମାନେ କରନ୍ତି ବିଚାର।
ସମର କରୁଥିଲି ପ୍ରଭୁ।
ହଁ।
କାହିଁକି ମୋତେ ଲୁଚି ଶର ଚାପ କଲ ପ୍ରଭୁ?
ଶୁଣ କପିବର।
କୁହ ପ୍ରଭୁ।